ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏପ୍ରିଲ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ତା ସହିତ ଆପଣଙ୍କର ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା କି ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶୁକ୍ର, ସୂର୍ଯ୍ୟ, ରାହୁ ଏବଂ ଶନି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ, ମାନେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ହେଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ବନାଉଛନ୍ତି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୋଟେ କଥା କହିବି, ମୁଣ୍ଡ ବ୍ୟଥା ଆପଣଙ୍କର ହୋଇପାରେ। ବାକି ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଡାଇଜେସନ୍ ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ପେଟଜନିତ ସମସ୍ୟା ମଧ୍ୟ ଖାସ କରିକି ଦେଖା ଦେଇପାରେ। ତା ସହିତ ମୁଣ୍ଡ ବ୍ୟଥା ତ ଯାହା କହିଲି ଏବଂ ମାଇଗ୍ରେନ୍ ଭଳି ମଧ୍ୟ ସମସ୍ୟା ଦେଖା ଦେଇପାରେ। ଆଉ ଯଦି କାମ କରୁଥିବେ ତ ଅଧିକ କାମ କରୁଥିବେ, ତ ଯାହା ବି କିଛି କରୁଛନ୍ତି ତ ସେଇ ଫଳରେ ମୁଣ୍ଡ ବ୍ୟଥାର ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ବଡ଼ ସମସ୍ୟା ନାହିଁ, ଠିକ୍ଠାକ୍ ଅଛନ୍ତି। ରାଶିର ସ୍ୱାମୀ ବୁଧ ଠିକ୍ ଅଛନ୍ତି। ରାହୁଙ୍କ ସହିତ ଯେହେତୁ ଅଛନ୍ତି, ତ ଚର୍ମ ରୋଗ କିମ୍ବା ଆଲର୍ଜି, ଛୋଟମୋଟ ସମସ୍ୟା ମଧ୍ୟ କୁଣ୍ଡେଇ ହେବା ଏସବୁ ଦେଖା ଦେଇପାରେ। ତ ବଡ଼ ସମସ୍ୟା ନାହିଁ, ଯାହା ବି କହିଲେ ଛୋଟମୋଟ ସମସ୍ୟା ରହିଛି, ସେଥିପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତ ଏଇ ମାସରେ କିଛି କରିକି ଦେଖାଇବାର ଅଛି ଆପଣଙ୍କୁ। ପାଠରେ ଆପଣ ବହୁତ କିଛି କରିବେ। ଫର୍ମ ଫିଲ୍ଅପ୍ ଆପଣ କରିପାରନ୍ତି, ଆଡ଼ମିସନ୍ ଯଦି କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି, ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ନେଇପାରନ୍ତି, କାହିଁକିନା ଶୁକ୍ର ଉଚ୍ଚରେ ଅଛନ୍ତି। ତାଙ୍କ ସହିତ ସୂର୍ଯ୍ୟ ଏବଂ ବୁଧ ପାଞ୍ଚଗ୍ରାହୀ ଯୋଗ ମଧ୍ୟ ବନୁଅଛି। ପାଞ୍ଚ ଜଣ ଏକା ସାଙ୍ଗରେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେବେ ଗୋଟିଏ ସ୍ଥାନରେ ମାନେ ଗୋଟିଏ ଗ୍ରହ ସହିତ ଅନ୍ୟ ଗ୍ରହ ମାନେ ବହୁତ ଗ୍ରହ ଏକାଠି ବସିଥାନ୍ତି ନା, ତ ମନକୁ ଟିକେ ପ୍ରଭାବିତ କରିଥାନ୍ତି, କାରଣ କାହାର ଗ୍ରହଙ୍କର କ'ଣ ସବୁ ରହିଛି, ଅଲଗା ଅଲଗା ମାଇଣ୍ଡ ରହିଛି। ତେଣୁ ଆପଣଙ୍କ ମନ ଟିକେ ଡାଇଭର୍ଟେଡ଼ ଯୋଗ ମଧ୍ୟ ବନୁଅଛି। ପାଠପଢ଼ା କଥା କହିବାକୁ ଗଲେ ଆପଣଙ୍କୁ ଟ୍ୟାଲେଣ୍ଟେଡ଼ ବନେଇବେ, ସାର୍ପ ମାଇଣ୍ଡ ମଧ୍ୟ ଆପଣଙ୍କର ରହିବ, କିନ୍ତୁ କେବେ କେବେ ମନରେ ଡିଷ୍ଟର୍ବାନ୍ସ ଆସିପାରେ, ମନ ଇଆଡ଼େ ସିଆଡ଼େ ଲାଗିପାରେ, ତ ମନରେ କନଫ୍ୟୁଜନ୍ ମଧ୍ୟ ଆସିପାରେ। ହେଲେ ବି ଶୁକ୍ର ଯେହେତୁ ଉଚ୍ଚରେ ଅବସ୍ଥାନ କରିଛନ୍ତି, ପାଠପଢ଼ା ପାଇଁ ଯାହା ଚାହୁଁଛନ୍ତି ଆପଣ କରିପାରନ୍ତି। ଏକ୍ଜାମ୍ ଥିଲେ ମଧ୍ୟ ବହୁତ ଭଲ ଅଛି, ପାଠପଢ଼ା ବହୁତ ଭଲ ଅଛି। କିନ୍ତୁ ଯାହା ଯେଉଁ ନର୍ମାଲ କଥା, ମନରେ ଟିକେ କନଫ୍ୟୁଜନ୍ ଆସିବ, ତ କନଫ୍ୟୁଜନ୍କୁ ଦୂର କରିବା ପାଇଁ ମନକୁ ସ୍ଥିର କରନ୍ତୁ, ନିଜର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ପାଠ ପଢ଼ନ୍ତୁ ମନ ସ୍ଥିର ରଖିକି, ତ ସବୁକିଛି ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପ୍ରେମ ଜୀବନ କଥା କହିବାକୁ ଗଲେ ସେ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ ଏବଂ ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ଦୁଇ ଜଣ ଏକା ସହିତ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ପ୍ରଥମ ସ୍ୱାମୀ ପଞ୍ଚମ ଘରର ସ୍ୱାମୀ ଏକା ସହିତ ରହିଛନ୍ତି ମାନେ ଭଲ ଯୋଗ ମଧ୍ୟ ମାନାଯାଏ। ତ ତାଳମେଳ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ ରହିବ, କଥାବାର୍ତ୍ତା ମଧ୍ୟ ପଜିଟିଭ ଭାବରେ ରହିବ, ଯୁକ୍ତିତର୍କ ହେବ ନାହିଁ। ଆଉ ଯେଉଁମାନଙ୍କର ମାନେ ଲଭ୍ କରୁନାହାନ୍ତି, ତ କେଉଁଠି ନା କେଉଁଠି କର୍ମକ୍ଷେତ୍ରରେ, କୋଚିଂ ସେଣ୍ଟରରେ କିମ୍ବା କେଉଁଠି ନା କେଉଁଠି ପାଠପଢ଼ା ଜାଗାରେ କିମ୍ବା କେଉଁଠି ମାନେ ଚାକିରି କ୍ଷେତ୍ରରେ ଆପଣଙ୍କର ଦେଖାଦେଉଛି କି ଦୁଇ ଜଣ ମାନେ ମିଳିପାରନ୍ତି, ଭଲ ଯୋଗ ବନାଉଛି, ମାନେ ଫ୍ରେଣ୍ଡସିପ୍ ହୋଇପାରେ, କୋଚିଂ ସେଣ୍ଟରରେ ଆପଣଙ୍କର କଥାବାର୍ତ୍ତା ବଢ଼ିପାରେ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିପାରେ। ତ ଏଇଟା ଦେଖାଦେଉଛି। ଆଉ ଯଦି ପୂର୍ବରୁ ଆପଣଙ୍କର ପ୍ରେମ ଅଛି, ତ ଏଇ ମାସରେ ବହୁତ ଭଲ ଦେଖାଦେଉଛି, କାହିଁକିନା ବୁଧଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। କିନ୍ତୁ ଶନି ରାହୁ ଏକା ସହିତ ଅବସ୍ଥାନ କରିଛନ୍ତି, କ'ଣ କରୁଥିବେ ସେଠି? ତ ଶନି ଯେହେତୁ ଅଛନ୍ତି, ବିନା କାରଣରେ ଯୁକ୍ତିତର୍କ କରାଇବେ। ତ ସବୁ ମାନେ ସବୁକିଛି ଠିକ୍ ଚାଲିକି ମଧ୍ୟ ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଛୋଟମୋଟ ଝଗଡ଼ା ମଧ୍ୟ ଦେଖା ଦେଇପାରେ। ତ ଏଇଟା ବଡ଼ ପ୍ରଭାବ ଆପଣଙ୍କ ପ୍ରେମ ଜୀବନରେ ପଡ଼ିବ ନାହିଁ, ଚିନ୍ତା ନାହିଁ। କିନ୍ତୁ ଯାହା ବି କରୁଛନ୍ତି, କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଯେମିତିକି ଝଗଡ଼ାଝାଣ୍ଟି ସନ୍ଦେହ ନ ବଢ଼ୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଯାହା ବି ଦେଖାଦେଉଛି, 15 ମେ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନକୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, 15 ମେ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ସେ ପ୍ରଥମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବେ। କିନ୍ତୁ ପୂର୍ବରୁ ଆପଣଙ୍କ ସତ କଥା କହିବେ ଏବଂ କମେଣ୍ଟ କରିକି କହିବେ ମଧ୍ୟ, ଯେଉଁ ବର୍ଷ ହେଲାଣି ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିଛନ୍ତି, ଆପଣଙ୍କର ବୈବାହିକ ଜୀବନରେ ନିଶ୍ଚିତ ଝଗଡ଼ାଝାଣ୍ଟି କରାଉଥିବେ ଏବଂ ଯୁକ୍ତିତର୍କ କରାଉଥିବେ। ଜୀବନସାଥୀଙ୍କର ଶରୀର ମଧ୍ୟ କିଛି ଅପଡାଉନ୍ ରହୁଥିବ, କିଛି ନା କିଛି ଛୋଟ ବହୁତ ମାନେ ସମସ୍ୟା ଦେଖାଦେଉଥିବ ଶରୀରରେ, କାରଣ ସପ୍ତମ ଘରର ସ୍ୱାମୀ ତ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରହିଛନ୍ତି। ଯଦି ଆପଣଙ୍କର ଏଇସବୁ ହେଉଛି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ବି ଏମିତି ନ ହେଉଛି, ତାହେଲେ ଆପଣଙ୍କ ଜୀବନସାଥୀଙ୍କର ଓଜନ ନିହାତି ବଢ଼ିଯାଇଥିବ, ଚର୍ବି ତ ବୃଦ୍ଧି ନିଶ୍ଚିତ ହୋଇଥିବ, କିମ୍ବା ଲିଭରରେ କିଛି ପ୍ରୋବ୍ଲେମ୍ ହେଇଥିବ, ଡାଇଜେସନ୍ ପ୍ରୋବ୍ଲେମ୍ ହେଇଥିବ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇଥିବ, ଏଇଟା ହିଁ ହେଇଥିବ। ତ ନିଶ୍ଚିତ ଟିକେ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ଜୀବନସାଥୀଙ୍କର ଏଇସବୁ ଗୋଟେ ବର୍ଷ ହେଲାଣି ହେଉଛି କି ନାହିଁ। ତ 15 ମେ 2025 ପରେ ଯେତେବେଳେ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଆସିଯିବେ, ତ ବୈବାହିକ ଜୀବନ ବହୁତ ଭଲ ହେଇଯିବ, ମଧ୍ୟମ ଧରଣ ରହିବ ମଧ୍ୟ, କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରହିକି ମୁଡି ସ୍ୱଭାବର ବନେଇଥାନ୍ତି। ତେଣୁ ସବୁକିଛି ଠିକ୍ ଥାଇକି ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଇଥାନ୍ତି, ଆର୍ଗୁମେଣ୍ଟ ମଧ୍ୟ ହେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏପ୍ରିଲ ମାସରେ ଏମିତି ରହିଛି, କିନ୍ତୁ 15 ମେ 2025 ପରେ ବୈବାହିକ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଜୀବନସାଥୀଙ୍କର ଯାହା ବି ଶରୀର ଖରାପ ରହିଥିଲା, ସେଇଟା ମଧ୍ୟ ଠିକ୍ ହୋଇଯିବ। ତ ଟେନସନ୍ ନିଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ଦୁଇ ଜଣଙ୍କ ଭିତରେ ଭଲ ପାଇବାକୁ ଆଗକୁ ବଢ଼ାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବହୁତ ଗ୍ରହ ତ ଆପଣଙ୍କର ଦଶମ ସ୍ଥାନରେ ହିଁ ଅବସ୍ଥାନ କରିଛନ୍ତି। ତ ଶନିଙ୍କର ଆଲୋଚନା କଲେ, ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲି ନାହିଁ। ତ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ରାହୁଙ୍କ ସହିତ ଯେହେତୁ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ତ ସାର୍ପିତ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଭାଗ୍ୟ ତ ଭଲ ଅଛି, ଶନି କେନ୍ଦ୍ରରେ ଅଛନ୍ତି, ହେଲେ ଅଧିକ ଭାଗ୍ୟ କଥା, ଭାଗ୍ୟ ସହିତ ଜଡ଼ିତ କଥା କହିବାକୁ ଗଲେ 15 ଏପ୍ରିଲ ପରେ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ଭଲ ଅଛି। ସୂର୍ଯ୍ୟ ଶନିଙ୍କ ପାଖରୁ ସେତେବେଳେ ବାହାରି ଯାଇକି ଉଚ୍ଚ ହୋଇଯିବେ, ଏକାଦଶ ଗୃହକୁ ଚାଲିଯିବେ। ଆଉ ଯଦି ତାଠୁ ଅଧିକ ଭଲ ସମୟ ଚାହୁଁଛନ୍ତି କେତେବେଳେ ଚାଲିବ, ତ 18 ମେ 2025 ପରେ ସାର୍ପିତ ଦୋଷ ଯେତେବେଳେ ହଟିଯିବ, ମାନେ ରାହୁ ଦଶମରୁ ପଳେଇବେ, ତ ସେତିକି ବେଳେ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେବ। ଭାଗ୍ୟ ସହିତ ଜଡ଼ିତ ଆପଣ କାର୍ଯ୍ୟ କରିବେ ଏବଂ ଭଲ ଲାଭ ମଧ୍ୟ ମିଳିବ। ତ ଏଇ ମାସରେ ଦେଖିବାକୁ ଗଲେ ଆପଣଙ୍କର ଶୁଭ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ ଏବଂ ଭଲ ଅଛି। ଯଦି ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଶୁକ୍ର କେନ୍ଦ୍ରରେ ଅଛନ୍ତି, କରନ୍ତୁ। କିନ୍ତୁ 18 ମେ 2025 ପରେ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦଶମ ଘର ଏବଂ ଦ୍ୱାଦଶ ଘର ଦୁଇ ଜଣଙ୍କର ସଂଯୋଗ ରହି ଏବଂ ରାଶି ପରିବର୍ତ୍ତନ ମଧ୍ୟ ହେବ। କିନ୍ତୁ ଦଶମ ଗୃହରେ ପୁରା 5ଟି ଗ୍ରହ ଅବସ୍ଥାନ କରିଛନ୍ତି, ତ ବଡ଼ ମୁଡି ସ୍ୱଭାବର ଆପଣଙ୍କୁ ବନେଇବେ। ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି, କାମ କରିବାକୁ କେବେ କେବେ ଆପଣଙ୍କର ମନ ଲାଗିବ, ତ କେବେ କେବେ ଆପଣଙ୍କର ଟ୍ରାଭେଲରେ ମନ ଲାଗିଯିବ, ଇଆଡ଼େ ସିଆଡ଼େ ବୁଲିବେ। କ୍ୟାରିୟରକୁ ନେଇକି ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି, ମୌଜ ମସ୍ତି ମଧ୍ୟ ଆପଣ କରିପାରନ୍ତି। କିଛି ଟାଇମ୍ ଏମିତି ରହିବ କି ଆପଣଙ୍କ ପାଖକୁ କାମ ଆସିବ, ବଡ଼ ହଉ ନା ଛୋଟ ଆପଣ କାମ କରିବେ, କିନ୍ତୁ ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାଗିବ। ଆପଣ କାମ ମଧ୍ୟ କରିଦେବେ, ଯେହେତୁ ଶୁକ୍ର ଆପଣଙ୍କର ଉଚ୍ଚରେ ଅଛନ୍ତି, ରାହୁ ମଧ୍ୟ ରହିଛନ୍ତି, ତ ଯାହା କାମ ଆସିବ ଆପଣଙ୍କର ପାଖକୁ ସେଇଟା ମଧ୍ୟ କରିବେ। ତ ଆଉ ରହିଲା ଯେଉଁମାନଙ୍କର ଚାକିରି ନାହିଁ, ଘରେ ବସିଛନ୍ତି, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା 14 ଏପ୍ରିଲ ପରେ ଦେଖାଦେଉଛି। ତ ସପୋର୍ଟିଭ୍ ରହିବ ଆପଣଙ୍କ ପାଇଁ, କିନ୍ତୁ ମୁଡି ସ୍ୱଭାବର ରହିବ, ମୁଡି ସ୍ୱଭାବର ନେଚର ମଧ୍ୟ ଆପଣଙ୍କ ଭିତରେ ରହିବ। ତ କର୍ମକ୍ଷେତ୍ରକୁ ଦେଖିବାକୁ ଗଲେ 70% ଆପଣଙ୍କର ମାନେ ଭଲ ଅଛି କ୍ୟାରିୟରକୁ ନେଇକି। ଆଉ ଯଦି ପ୍ରମୋସନର ଚିନ୍ତା ଆପଣଙ୍କ ମନରେ ରହିଛି, ତ ଅଧିକ ସମ୍ଭାବନା ସେତେ ନାହିଁ, କିନ୍ତୁ 15 ମେ 2025 ପରେ ଆପଣଙ୍କର ପରିବର୍ତ୍ତନ ରହିଛି, ପ୍ରମୋସନର ଯୋଗ ମଧ୍ୟ ରହିଛି। କାହିଁକିନା ପାଞ୍ଚଟି ଗ୍ରହ ଏକାଠି ରହିଛନ୍ତି ଏ ଯେଉଁ ଏପ୍ରିଲ ମାସରେ, ତେଣୁ କେବେ କେବେ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଉଛି। ନିଜ ତରିକାରେ ଆପଣ ମଧ୍ୟ କାମ କରିବା ଲାଗି ପଡ଼ିବେ ଏବଂ କାମରେ ଡୋମିନେଟିଭ୍ ନେଚର ଆପଣଙ୍କର ପସନ୍ଦ ହେବ ନାହିଁ ଏବଂ ବୁଲାବୁଲି ମଧ୍ୟ ଅଧିକ କରିବେ, ଅଳସୁଆ ଭାବ ମଧ୍ୟ ଆପଣଙ୍କର ରହିବ। ତ କେବେ କାମ କରିବା ପାଇଁ ମନ ହେବ ତ କେବେ ଆପଣ କାମ କରିବେ ନାହିଁ, ଏମିତି ଆପଣଙ୍କର ମୁଡ୍ ସୁଇଙ୍ଗ ମଧ୍ୟ ଦେଖା ଦେଇପାରେ। ମନ କେତେବେଳେ ଲାଗିବ, ମନ କେତେବେଳେ ଲାଗିବ ନାହିଁ। କିନ୍ତୁ ବୁଲାବୁଲିର ଯୋଗ ବନୁଅଛି, ଟ୍ରାଭେଲର ଯୋଗ ବନୁଅଛି, ମୌଜ ମସ୍ତିରେ ଆପଣଙ୍କର ଦିନ ଗୁଡ଼ିକ କଟିବ ଯୋଗ ମଧ୍ୟ ବନୁଅଛି। ତ କ୍ୟାରିୟର ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ବେପାର ବାଣିଜ୍ୟ ବିଷୟରେ ଆଲୋଚନା କଲେ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି, କାରଣ ବୁଧ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ ଦଶମ ଗୃହରେ କରିଛନ୍ତି। ତେଣୁ ବିଜନେସ୍କୁ ନେଇକି ଆପଣଙ୍କର ଗ୍ରୋଥ୍ ହେବ, ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ମିଳିବ, କାରଣ ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଦଶମ ଘରର ସ୍ୱାମୀ ଦ୍ୱିତୀୟ ଗୃହକୁ ଚାଲିଯିବେ, ସେତେବେଳେ ଧନ ମଧ୍ୟ ଆସିବ। ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, ତେଣୁ ପ୍ରଫିଟ୍ ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି। ନୂଆ ନୂଆ ଗ୍ରାହକ ଆପଣଙ୍କ ସହିତ ଯୋଡ଼ି ହୋଇପାରନ୍ତି। ତ ବିଜନେସ୍ ଏଇ ମାସରେ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆପଣଙ୍କ ପାଇଁ କ'ଣ ପ୍ରତିକାର ଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ରହିଲେ ବୁଧ। ବୁଧଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ଘରେ ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ଜପ କରନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।